ସେମାନେ କହୁଛନ୍ତି କ'ଣ ନା ତା ଭକ୍ତିରେ ସେ ଶ୍ରଦ୍ଧା ମାନେ ଭାବରେ ତାଠୁ ଖାଉଥିଲେ, ଭକ୍ତିଟି ତାର ପୂର୍ଣ୍ଣ ହେଇଥିଲା, ତେଣୁ ତାର ଉଚ୍ଚିଷ୍ଟଟା ସେ ଖାଇଥିଲେ। ଯଦି ସେ ଏକୁଟିଆ ତାକୁ ଭକ୍ତି କରୁଥିଲା, କ'ଣ ସୀତା କରୁନଥିଲେ, ହନୁମାନ କରୁନଥିଲେ, ଲକ୍ଷ୍ମଣ କରୁନଥିଲେ? ତାହେଲେ ସିଏ କାହିଁକି ତାର ଉଚ୍ଚିଷ୍ଟ ଖାଇଲେ? ତାର ଶବରୀ ହେଉଛି ପ୍ରକୃତରେ ସେ ଜଣେ ରଜାର ଝିଅ, ସେ ହେଉଛି ତ୍ୟାଗୀ। ତାର ତ୍ୟାଗ ପାଖରେ ରାମଚନ୍ଦ୍ରଙ୍କର ମୁଣ୍ଡ ନଇଁ ଯାଇଥିଲା। ସେ ରଜା ଝିଅ ସାମାନ୍ୟ ଛେଳି ମେଣ୍ଢାଙ୍କ ଜୀବନ ପାଇଁ, ଜୀବନ ରକ୍ଷା କରିବା ପାଇଁ ଛେଳି ମେଣ୍ଢାଙ୍କର ସେ ତାଙ୍କ ରାଜବାଟିକି ଛାଡ଼ି ଦେଇଥିଲେ, ସୁଖ ଭୋଗ ସବୁ ଛାଡ଼ିଦେଲେ। ସେ କହିଲେ ଯଦି ଛେଳି ମେଣ୍ଢାକୁ ହଣାଯିବ ତାହେଲେ ମୁଁ ରାଜବାଟି ଛାଡ଼ିବି। ରଜା ନେଇ ଛେଳି ମେଣ୍ଢାଙ୍କ ଜୀବନ ସହ ଶବରୀକି ନେଇକି ଛାଡ଼ିଦେଲେ ଜଙ୍ଗଲରେ। ରାମଚନ୍ଦ୍ର ଯେତେବେଳେ ଶୁଣିଲେ ଯେ ଶବରୀ ଛାର ଝିଅଟିଏ, ସାମାନ୍ୟ ଝିଅଟିଏ, ରାଜଘରର ଝିଅ, ଛେଳି ମେଣ୍ଢାଙ୍କ ଜୀବନ ପାଇଁ, ସାମାନ୍ୟ ଛେଳି ମେଣ୍ଢାଙ୍କ ଜୀବନ ପାଇଁ ସେ ରାଜବାଟି ଛାଡ଼ିଦେଲେ, ସେ କେତେ ମହାନ।